ବହୁତ ଦିନ ତଳର କଥା। ଢେଙ୍କାନାଳ ଜଙ୍ଗଲରେ ସିରିଆ ନାମକ ଚିଲରାଜା ଥିଲା। ସେ ନିଜ ରାଜ୍ୟ ଦରବାରରେ ନିଜ ମନ୍ତ୍ରୀ ଦଳ ଏବଂ ଦରବାରୀ ଚଢ଼େଇଙ୍କ ସହ ଚର୍ଚ୍ଚା କରୁଥିଲେ।
କୋରାପୁଟ ଜଙ୍ଗଲର ରାଜା ଭୀମ ଭୋଇ ତାଙ୍କ ସୈନିକ ନେଇ ଆମ ଜଙ୍ଗଲରେ ଆକ୍ରମଣ ପାଇଁ ଆମ ଜଙ୍ଗଲର ସୀମାରେ ଆସି ଠିଆ ହୋଇଛନ୍ତି। ଆମ ଜଙ୍ଗଲରେ ବହୁତ ବଡ଼ ସଙ୍କଟ ଛାଇଛି। ମୋତେ ଏମିତି ଚତୁର ଏବଂ ଷଡ଼ଯନ୍ତ୍ରକାରୀ ଚଢ଼େଇ ଦରକାର ଅଛି, ଯିଏ ତାକୁ ପରାସ୍ତ କରିବ। ଭୀମ ଭୋଇକୁ ହରାଇବାରେ ଯିଏ ସବୁଠୁ ଭଲ ଉପାୟ କହିବ, ମୁଁ ତାକୁ ଢେଙ୍କାନାଳ ଜଙ୍ଗଲର ନୂଆ ସେନାପତି ଘୋଷିତ କରିବି।
ଆଜ୍ଞା ମହାରାଜ, କୋରାପୁଟ ଜଙ୍ଗଲର ରାଜା ଭୀମ ଭୋଇ ବହୁତ ଖତରନାକ ଏବଂ ନିର୍ଦ୍ଦୟୀ। ଓଡ଼ିଶା ସାରା ଜଙ୍ଗଲର ସବୁ କବ୍ଜା କରିସାରିଲାଣି। ତା ଲୋଲୁପ ଦୃଷ୍ଟି ଏବେ ଆମ ଜଙ୍ଗଲରେ ପଡ଼ିଛି। ମତେ ଲାଗୁନି ଆମ ଜଙ୍ଗଲରେ କେହି ଅଛନ୍ତି, ଯିଏ ଭୀମ ଭୋଇର ସାମ୍ନା କରିପାରିବ।
ଆଜ୍ଞା ମହାରାଜ, ମୋତେ ସୁଯୋଗ ଦିଅନ୍ତୁ। ମୁଁ ଭୀମ ଭୋଇର ମୁଣ୍ଡ କାଟି ତମ ପାଦତଳେ ପକେଇଦେବି।
ହା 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 ହା। ରାଧୁଆ କଥା ଶୁଣି ସବୁ ଚଢ଼େଇ ହସିବାକୁ ଲାଗିଲେ।
ତୁ କେବେଠୁ ମୁଣ୍ଡ କାଟିଲୁଣି? ତତେ ଖାଇବାରୁ ଫୁରସତ କାହିଁ, ତୁ ଲଢ଼େଇ କରିବୁ? କାହିଁ, କଣ ହେଲା କି ମଦନା ଭାଇ? ମୁଁ କଣ ବଳବାନ ଓ ଚତୁର ନୁହେଁ କି? ମୋତେ ପରୀକ୍ଷା କରି ଦେଖ, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ଆଚ୍ଛା ରାଧୁ, କହିଲୁ, ସୂର୍ଯ୍ୟ ପୃଥିବୀ ଚକ୍କର କାଟେ କି ପୃଥିବୀ ସୂର୍ଯ୍ୟର?
ଆଜ୍ଞା, ମୁଁ ଦିନରେ ପଖାଳ ଭାତ ଖାଇ ଶୋଇଯାଏ। ମୋତେ ଆଉ ଏତେ ଭଲସେ ଜଣା ନାହିଁ। ରାଣ ଖାଉଛି ଆଜ୍ଞା, କାଲି ସକାଳେ ଦେଖିକି କହିବି।
ହା ହା ହା। କାଲି କାହିଁ, ଆଜି ଆସୁନୁ, ତତେ ଉପରକୁ ପଠେଇଦେବି, ସେଇଠି ତତେ ଉତ୍ତର ମିଳିଯିବ। ଏ କି ମୂର୍ଖ ଦଳ ସବୁ ମୋ ସଭାରେ! କେହି ଜଣେ ବୁଦ୍ଧିମାନ ଚଢ଼େଇ ନାହିଁ, ଯିଏ ନିଜ ବୁଦ୍ଧିମତ୍ତାର ପରିଚୟ ଦେଇ ନୂଆ ସେନାପତି ବନିପାରିବ?
ସେତିକିବେଳେ କାଳୁ କାଉ ଏବଂ ପିଲୁ ପୋପଟ ପରସ୍ପର ସହିତ ଲଢ଼େଇ କରି ଆସି ପହଞ୍ଚିଲେ।
ହେ ରାଜା, ନ୍ୟାୟ କର। ଏ ପିଲୁ ପୋପଟ ମୋ ବ୍ୟାଗ ନେଇଛି। ଆରେ ରୁହ ରୁହ, ଆଗେ ତୁମେ କୁହ ପୂରା ଘଟଣା କଣ?
ମୁଁ କହୁଛି ସରକାର, ମୁଁ ମୋର ଅଣ୍ଡା ଦୋକାନରେ ବସିଥିଲି। ସେତିକିବେଳେ ଏ କାଳୁ କାଉ ଅଣ୍ଡା ନବା ପାଇଁ ଆସେ। ମୁଁ ଅଣ୍ଡା ନେଇ ତାକୁ ଦେଲି ଓ ପଇସା ନେଇ ମୁଁ ମୋର କାମରେ ଲାଗିଗଲି। ସେତିକିବେଳେ ଏ କାଳୁ କାଉ ମୋ ନଜରରୁ ଲୁଚି ସାମ୍ନାରେ ପଡ଼ିଥିବା ବ୍ୟାଗକୁ ନେଇଗଲା। ଯେତେବେଳେ ମୁଁ ଦେଖିଲି ଏ ମୋର ବ୍ୟାଗ ନେଇଯାଉଛି, ତ ମୁଁ ତାକୁ କହିଲି, ଏ କାଳୁ, ମୋ ବ୍ୟାଗ ନେଇ କୁଆଡ଼େ ଚାଲିଲୁ? ଆବେ, ଏଇଟା ମୋ ବ୍ୟାଗ। ମୋ ବ୍ୟାଗ ଦେଇଦେ, ନହେଲେ ଭଲ ହବନି। ମୋ ମୁଣ୍ଡ ଖରାପ କରନି, ଏଇଠି ତତେ ହାଣିଦେବି। ଏମିତି କହି ମୋତେ ମାରିବାର ଧମକ ଦିଏ। ସେଥିପାଇଁ ମୁଁ ତାକୁ ଧରି ତମ ପାଖକୁ ଆଣିଛି।
ଠିକ୍ ଅଛି, ଠିକ୍ ଅଛି। ଏବେ ତୁମେ କୁହ, କାଳୁ କାଉ କଣ ହୋଇଛି?
ପିଲୁ ପୋପଟ ମିଛ କହୁଛି ସରକାର। ଆଜ୍ଞା, ମୁଁ ଜଣେ ମାଛ ବେପାରୀ। ମୁଁ ମୋ ମାଛ ଦୋକାନକୁ ବ୍ୟାଗ ନେଇ ମାଛ ଡେଲିଭରି କରିବାକୁ ଯାଇଥିଲି। ଆସିଲା ବେଳେ ମୋ ଗୋରୀ କହିଥିଲା ଅଣ୍ଡା ଆଣିବା ପାଇଁ। ମୁଁ ପିଲୁ ପୋପଟ ପାଖରୁ ଅଣ୍ଡା ନେଇ ମୋ ବ୍ୟାଗରେ ପୂରେଇଲି ଆଉ ମୋ ଘର ଆଡ଼କୁ ଆସିଲି। ସେତିକିବେଳେ ଏ ପିଲୁ ପୋପଟର ମନରେ ଲୋଭ ଆସିଗଲା ଆଉ ସେ ମୋ ବ୍ୟାଗ ଛଡ଼େଇ ମୋ ସାଙ୍ଗରେ ଲଢ଼େଇ କରିବାକୁ ଲାଗିଲା।
ତୁମ ଦୁଇଜଣଙ୍କ ଭିତରୁ କାହା ପାଖରେ କିଛି ପ୍ରମାଣ କି କେହି ସାକ୍ଷୀ ଅଛନ୍ତି, ଯିଏ ସ୍ପଷ୍ଟ କରିପାରିବ କିଏ ସତ କହୁଛି ଆଉ କିଏ ମିଛ କହୁଛି?
ନାହିଁ, ମୋ ପାଖରେ କିଛି ପ୍ରମାଣ ନାହିଁ ସରକାର। ମୋ ପାଖରେ ବି କିଛି ନାହିଁ।
ତୁମ ଦୁଇଜଣଙ୍କ ମାମଲା ତ ଭାରି ଜଟିଳ। ରୁହ, ମୁଁ ମୋର ଦରବାରୀ ଚଢ଼େଇ ସହିତ ଆଲୋଚନା କରି ମୋର ଆଦେଶ ଦେବି।
ଚିଲରାଜା ଦରବାରୀ ଚଢ଼େଇ ସହିତ ଆଲୋଚନା କରିବାକୁ ଲାଗିଲେ।
ମଦନା ମନ୍ତ୍ରୀ, ତମକୁ କଣ ଲାଗୁଛି, ଏ ବ୍ୟାଗ କାହାର ହୋଇଥିବ? କିଏ ସତ କହୁଛି?
ମୋତେ ଲାଗୁଛି ଏ କାଳୁ କାଉ ମିଛ କହୁଛି।
ଆରେ, ମୁଁ ତ କହିବି ଏ ବଦମାସ ପିଲୁ ପୋପଟ ଚୋର ଅଛି। ଆରେ ମିନୁ ମାଉସୀ, ତୁମେ କାହିଁ ଚୁପ୍ ବସିଛ? କଣ କରିବା କୁହ।
ମୁଁ କଣ କହିବି। ସେତିକିବେଳେ ମିନୁ ମାଉସୀର କୁନି ଝିଅ ଅନନ୍ୟା କୁହେ, ରାଜା, ଆପଣ ମୋତେ ଯଦି ନ୍ୟାୟ କରିବା ପାଇଁ କହିବେ, ମୁଁ ଫଟକିନା ନ୍ୟାୟ କରିଦେବି। ଅନନ୍ୟା ବହୁତ ଚାଲାକ ଓ ଚତୁର ଥିଲା। ସେ ସେତେବେଳଠୁ ଚୁପ୍ ହୋଇ ସମସ୍ତଙ୍କ କଥା ଶୁଣୁଥିଲା।
ଆଚ୍ଛା, ତମେ ଏତେ ଛୋଟ ଚଢ଼େଇ ଏତେ ବଡ଼ ନ୍ୟାୟ କେମିତି କରିବ, ଟିକେ ମୁଁ ବି ଦେଖେ।
ମୋ ପାଖରେ ଗୋଟିଏ ଉପାୟ ଅଛି। ସୈନିକ ଫୁସ୍ ଫୁସ୍ ଫୁସ୍, ମୋ ସାଙ୍ଗରେ ସମସ୍ତେ ବାହାରକୁ ଚାଲ। ମୁଁ ଏବେ ସବୁ ସ୍ପଷ୍ଟ କରିଦେବି। ସମସ୍ତେ ବାହାରକୁ ଆସନ୍ତି। ସୈନିକମାନେ ଅନନ୍ୟା କହିବା ଅନୁଯାୟୀ ଗୋଟେ ହାଣ୍ଡିରେ ପାଣି ଗରମ କରିବା ପାଇଁ ରଖି ଦେଇଥିଲେ। ଏବେ ପିଲୁ ପୋପଟ, ତୁମ ପାଖରେ ଯୋଉ ବ୍ୟାଗଟା ଅଛି ମୋତେ ଦିଅ। ପିଲୁ ପୋପଟ ପାଖରେ ବ୍ୟାଗଟା ନେଇ ରାଜାକୁ ଶୁଙ୍ଘିବାକୁ ଦିଏ। ଆଉ ତାପରେ ସେ ବ୍ୟାଗ ଗରମ ପାଣିରେ ପକେଇ ଦିଏ। କିଛି ସମୟ ଭିତରେ ପାଣିର ରଙ୍ଗ ନାଲି ପଡ଼ିଯାଏ ଆଉ ଅନନ୍ୟାକୁ ସବୁ ଜଣା ପଡ଼ିଯାଏ। ମହାରାଜ, ଏ ବ୍ୟାଗ କାଳୁ କାଉର। ଏ ଦୁଷ୍ଟ ପିଲୁ ପୋପଟ ମିଛ କହୁଛି।
ଆରେ ନାହିଁ ନାହିଁ, ଏ ବ୍ୟାଗ ତ ମୋର, ତମେ ମିଛ କହୁଛ।
ଆଚ୍ଛା, ମୁଁ ମିଛ କହୁଛି? ସୈନିକ, ପିଲୁ ପୋପଟକୁ 100ଟା ଚାବୁକ ମାରିଲ, ସେ ସବୁ ସତ କହିବାକୁ ଲାଗିବ। ପିଲୁ ପୋପଟ ସୈନିକ ମାଡ଼ ମାରିବାର ଶୁଣି ଡରିଯାଇ ଆଉ ସବୁ ସତ କହିଦିଏ।
ସରକାର, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଗଲା। କାଳୁର ମାଛ ଦୋକାନର ସମସ୍ତ ମାଛ ନେଇଥିଲେ, ସେଥିପାଇଁ ମୋ ଅଣ୍ଡା ଦୋକାନ ଚଳୁନଥିଲା। ଲୋଭରେ ପଡ଼ି ମୁଁ ଏ ପ୍ଲାନ୍ କରିଥିଲି। ତାକୁ ଜେଲରେ ପୂରେଇ ତା ଦୋକାନ ବନ୍ଦ କରିଦେବି ଆଉ ମୁଁ ଏବେ ଏକୁଟିଆ ଅଣ୍ଡା ବେପାର କରିବି।
ଏସବୁ ଶୁଣି ସବୁ ଚଢ଼େଇ କାବା ହୋଇଯାଆନ୍ତି। ସେମାନେ ସମସ୍ତେ ଭାବିଥିଲେ କାଳୁ କାଉ ମିଛ କହୁଛି ବୋଲି।
ଆରେ ୱାଃ ଅନନ୍ୟା, କିନ୍ତୁ ତୁମକୁ ଜଣା କେମିତି ପଡ଼ିଲା କି ପିଲୁ ପୋପଟ ମିଛ କହୁଛି ବୋଲି?
ପ୍ରକୃତରେ ମହାରାଜ, କାଳୁ କାଉର ମାଛ ଦୋକାନ ଅଛି। ସେଥିପାଇଁ ବ୍ୟାଗରୁ ମାଛର ଗନ୍ଧ ଆସୁଥିଲା ଆଉ ବ୍ୟାଗରେ ରକ୍ତ ଛିଟା ଲାଗିଥିଲା। ସେଥିପାଇଁ ପାଣି ନାଲି ହୋଇଗଲା। ଏସବୁ ଦେଖି ମୋତେ ଜଣା ପଡ଼ିଗଲା କି ପିଲୁ ପୋପଟ ମିଛ କହୁଛି ବୋଲି। ଏସବୁ ଦେଖି ସିରିଆ ରାଜା ବହୁତ ଖୁସି ହୁଅନ୍ତି।
ମୁଁ ତୁମର ଚତୁରତା ଦେଖି ବହୁତ ଖୁସି ହେଲି। ତୁମେ ବହୁତ ବୁଦ୍ଧିମାନ। ମନ୍ତ୍ରୀଗଣ, ଆମକୁ ଆମର ନୂଆ ସେନାପତି ମିଳିଗଲେ।
ଏକ ଘଞ୍ଚ ଜଙ୍ଗଲରେ ଚତୁର ଛେଳି ରହୁଥିଲେ। ଛେଳି ବହୁତ ଚତୁର ଥିଲା ଏବଂ ବୁଦ୍ଧିମାନ ମଧ୍ୟ ଥିଲା। ତାଙ୍କର ଚାରିଜଣ ସାଙ୍ଗ ଥିଲେ, ଯେଉଁମାନେ କି ଚାରି ପକ୍ଷୀ ଥିଲେ। ଏହି ପକ୍ଷୀଟି ଛେଳିର ବହୁତ ଭଲ ବନ୍ଧୁ ଥିଲା। ସେ ପ୍ରତିଦିନ ଛେଳି ସହିତ ଖେଳୁଥିଲେ ଏବଂ କଥା ହେଉଥିଲେ। ସେହି ଜଙ୍ଗଲରେ ଏକ ଭୟଙ୍କର ସିଂହ ମଧ୍ୟ ବାସ କରୁଥିଲା। ସିଂହ ଅତ୍ୟନ୍ତ ନିଷ୍ଠୁର ଥିଲା ଏବଂ ସେ ପ୍ରତିଦିନ ପକ୍ଷୀମାନଙ୍କୁ ଖାଇଦେଉଥିଲା। ପକ୍ଷୀମାନେ ସିଂହକୁ ବହୁତ ଭୟ କରୁଥିଲେ। ସେ ଦିନସାରା ଲୁଚି ରହୁଥିଲେ। ଦିନେ ସିଂହ ପୁଣି ପକ୍ଷୀମାନଙ୍କୁ ଧରିବାକୁ ବାହାରିଲେ। ସିଂହକୁ ଦେଖିବା ପରେ ପକ୍ଷୀମାନେ ବହୁତ ଡରିଗଲେ। ସେମାନେ ଚାଲିବା ଆରମ୍ଭ କଲେ। ସେ ଛେଳି ପାଖକୁ ଯାଇ କାନ୍ଦିବାକୁ ଲାଗିଲେ। ଛେଳି ପକ୍ଷୀମାନଙ୍କୁ ଶାନ୍ତ କରି କହିଲା, "କାନ୍ଦ ନାହିଁ, ମୁଁ ତୁମକୁ ରକ୍ଷା କରିବି।" ଛେଳି ଏକ ଯୋଜନା ପ୍ରସ୍ତୁତ କଲା। ସେ ପକ୍ଷୀମାନଙ୍କୁ କହିଲା, "ତୁମେ ସମସ୍ତେ ଯାଇ ଗୋଟିଏ ଗଛ ଉପରେ ବସ। ମୁଁ ଏଠାକୁ ସିଂହକୁ ଡାକିବି। ସିଂହ ଆସିବା ପରେ ତୁମେ ସମସ୍ତେ ଗଛରୁ ଉଡ଼ିଯିବ।" ପକ୍ଷୀମାନେ ଛେଳି କଥାରେ ରାଜି ହେଲେ। ସମସ୍ତେ ଯାଇ ଏକ ଗଛ ଉପରେ ବସିଲେ। ଛେଳି ସିଂହ ପାଖକୁ ଯାଇ କହିଲା, "ସିଂହ, ମୁଁ ଦେଖୁଛି ତୁମେ ଭୋକିଲା ଅଛ। ମୁଁ ତୁମକୁ ବହୁତ ସ୍ୱାଦିଷ୍ଟ ଭୋଜନ ଦେଇପାରିବି।" ସିଂହ ବହୁତ ଖୁସି ହୋଇ ଛେଳି ସହିତ ଗଲା। ଛେଳି ସିଂହକୁ ସେହି ପକ୍ଷୀକୁ ନେଇ ପକ୍ଷୀମାନଙ୍କ ପାଖକୁ ନେଇଗଲା, ଯେଉଁଠାରେ ପକ୍ଷୀମାନେ ବସିଥିଲେ। ସିଂହ ଗଛ ମୂଳରେ ପହଞ୍ଚିବା ମାତ୍ରେ ପକ୍ଷୀମାନେ ଗଛରୁ ଉଡ଼ିଗଲେ। ସିଂହ ବହୁତ ରାଗିଗଲା।
ସେ ଛେଳି ଧରିବାକୁ ଚେଷ୍ଟା କଲା, କିନ୍ତୁ ଛେଳିଟି ବହୁତ ଚତୁର ଥିଲା। ସେ ସିଂହଠାରୁ ବି ଜୋରରେ ଦୌଡ଼ିବାକୁ ଲାଗିଲା। ସିଂହ ବହୁତ କ୍ଳାନ୍ତ ହୋଇଗଲା ଏବଂ ଶେଷରେ ହାର ମାନିବାକୁ ପଡ଼ିଲା। ତା'ପରେ ସିଂହ ମଧ୍ୟ ସେଠୁ ଚାଲିଗଲା। ଛେଳି ପକ୍ଷୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଆଲିଙ୍ଗନ କଲା। ପକ୍ଷୀମାନେ ବହୁତ ଖୁସି ହେଲେ। ସେ ଛେଳିଙ୍କୁ ଧନ୍ୟବାଦ ଜଣାଇଲେ। ଏହି ଘଟଣା ପରେ ସିଂହ ପକ୍ଷୀମାନଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ। ଛେଳି ଏବଂ ପକ୍ଷୀମାନେ ସବୁବେଳେ ଖୁସିରେ ଜୀବନ ବିତାଉଥିଲେ। କାହାଣୀ ଉପଦେଶ: ଏହି କାହାଣୀରୁ ଆମେ ଜାଣୁ ଯେ ଏକତା ମଧ୍ୟରେ ଶକ୍ତି ଅଛି। ଯେତେବେଳେ ଆମେ ସମସ୍ତେ ଏକାଠି ହୋଇ କାମ କରିବା, କୌଣସି କଠିନ ପରିସ୍ଥିତିକୁ ଦୂର କରିପାରିବା। ଆମେ ସବୁବେଳେ ଆମର ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଏବଂ ଅସୁବିଧାରେ ସେମାନଙ୍କ ପାଖରେ ଠିଆ ହେବା ଉଚିତ।